ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେଥିପାଇଁ ଆପଣଙ୍କ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବରକୁ। ତ ମୁଖ୍ୟ ଖବର ଅର୍ଥାତ୍ ଆପଣଙ୍କ ପାଇଁ PDF available ହୋଇଯାଇଛି। ଯେତେବେଳେ ବି ଚାହିଁବେ ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜ ମୋବାଇଲରେ ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ଆପଣ ଯେତେବେଳେ ବି ଚାହିଁବେ ଏହାର ନୋଟ୍ ପ୍ରସ୍ତୁତ କରିପାରିବେ। ଏବଂ ଆପଣଙ୍କର ଯେଉଁ ଜାନୁଆରୀରେ ଏକ୍ଜାମ୍ ହେବ, ସେ ଜାନୁଆରୀର ଏକ୍ଜାମ୍ରେ ଆପଣଙ୍କର ଏହି PDF ବହୁତ କାମରେ ଆସିବ। ତ ଡେରି ନକରି ଦେଖିବା କ'ଣ ରହିଛି ଏ PDFର ଉଦ୍ଦେଶ୍ୟ। ଆପଣଙ୍କର ମଡ୍ୟୁଲ୍ ଭାଷା ଶୈକ୍ଷିକ ଶାସ୍ତ୍ରର ଭାଷା ଶିକ୍ଷଣର ବିଭିନ୍ନ ମୌଳିକ ତତ୍ତ୍ୱ ଗୁଡ଼ିକ ବୁଝିବେ, ଯଥା ଭାଷା ଶିକ୍ଷଣର ପ୍ରକୃତି, ଶିକ୍ଷଣର ଭାଷାର ଭୂମିକା, ଏକ ସମ୍ବଳ ତଥା ଉପାୟ ଭାବରେ ବହୁଭାଷୀ ପରିସ୍ଥିତି, ଶିକ୍ଷାନୀତିର ଭାଷା, ଭାରତୀୟ ପରିସ୍ଥିତିର ଭାଷା ଶିକ୍ଷଣର ଉଦ୍ଦେଶ୍ୟ। ତ ଏଇଟା ହେଉଛି ଭାଷା ଶୈକ୍ଷିକ ଶାସ୍ତ୍ର ପ୍ରଦର୍ଶିକାର ଉଦ୍ଦେଶ୍ୟ ଏବଂ ପ୍ରସଙ୍ଗ ରୂପରେଖ ମଧ୍ୟ ଏଇଭଳି ରହିଛି। ଏଇଭଳି ଆପଣଙ୍କର ଏଇ ଯେଉଁ ମଡ୍ୟୁଲଟି ଭାଷା ଶୈକ୍ଷିକ ଶାସ୍ତ୍ର, ତ ସେଇ ମଡ୍ୟୁଲଟିର ସମ୍ପୂର୍ଣ୍ଣ ଭାବର PDF ଆମ ପାଖରେ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ମଡ୍ୟୁଲରେ ଦେଖନ୍ତୁ, ଏହି ପ୍ରଦର୍ଶିକକୁ ପଢ଼ି ସାରିବା ପରେ ଆଶା କରାଯାଏ ବିଜ୍ଞାନ, ଯେଉଁ ଆପଣଙ୍କର ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ମଡ୍ୟୁଲ ଅଛି, ତ ସେଇ ମଡ୍ୟୁଲରେ ବିଜ୍ଞାନ ବିଷୟରେ ସ୍ୱରୂପ, ପ୍ରକୃତି, ଉଚ୍ଚ ପ୍ରାଥମିକ ସ୍ତରର ପାଠ୍ୟକ୍ରମ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନଙ୍କ ସହ ଭାବ ବିନିମୟ ସମୟର ଅନୁସନ୍ଧାନ ଓ ଜ୍ଞାନ ନିର୍ମାଣର ପ୍ରକ୍ରିୟା ଭାବରେ ବିଜ୍ଞାନ ଶିକ୍ଷାଦାନକୁ ପ୍ରୟୋଗ କରିବେ। ତ ଏଇସବୁ ଅଛି ଆପଣଙ୍କର ଉଦ୍ଦେଶ୍ୟ ଏବଂ ବିଷୟବସ୍ତୁର ରୂପରେଖ ମଧ୍ୟ ଏଇସବୁ ଅଛି। ବିଜ୍ଞାନ ଶିକ୍ଷାର ଉପକ୍ରମ, ଶିକ୍ଷଣ ଫଳାଫଳ ହାସଲ ପାଇଁ ଶିକ୍ଷାଶାସ୍ତ୍ର ଜନିତ ପ୍ରକ୍ରିୟା, ବିଜ୍ଞାନ ଶିକ୍ଷାଶାସ୍ତ୍ର ପାଇଁ ପରାମର୍ଶ, ଆସ କାର୍ଯ୍ୟ ମାଧ୍ୟମରେ ବିଜ୍ଞାନ ଅନୁସନ୍ଧାନ କରିବା। ତ ଏଇଭଳି ଭାବରେ PDF ଯେଉଁ ଅଛି, ତ ଏଇଟା ହେଉଛି ବିଜ୍ଞାନରେ, ଏଇଟା ହେଉଛି ଆପଣଙ୍କର ବିଜ୍ଞାନ ଶିକ୍ଷାଦାନରେ ପ୍ରଦର୍ଶିକା ସାମାଜିକ ବିଜ୍ଞାନ, ବିଜ୍ଞାନର ଶିକ୍ଷାଦାନରେ। ତ ଏଇଭଳି ଭୂଗୋଳ, ଇତିହାସ, ଉପକ୍ରମ, ଇତିହାସ, ସାମାଜିକ ରାଜନୈତିକ ଜୀବନ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ତ ଏଇଭଳି ଭିଡ଼ିଓ ସମସ୍ତ ଅପଡ଼େଟ୍ ସହିତ ଆପଣଙ୍କର ଦେଖନ୍ତୁ ଯେ ଆପଣ ପ୍ରତି ମଡ୍ୟୁଲରେ ନିହାତି 2 ଘଣ୍ଟା ସ୍ପେଣ୍ଡ କରନ୍ତୁ, ଯାହାଫଳରେ ଆପଣଙ୍କର ମିସିଂ PDF ଯେଉଁ ଆସୁଥିଲା ସେ ଇସ୍ୟୁ ଆସିବନି। ପ୍ଲସ୍ ଆପଣଙ୍କର ବ୍ଲାଙ୍କ ସାର୍ଟିଫିକେଟ୍ ଯେଉଁ ଆସୁଛି, ବ୍ଲାଙ୍କ ସାର୍ଟିଫିକେଟ୍ ଆପଣଙ୍କର ଆସିବ ନାହିଁ। ଏବଂ ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ଆସୁନି, କିଛି ସାର୍ ଦିଦି ଫୋନ୍ କରୁଛନ୍ତି ଯେ ଆପଣଙ୍କର ଯେଉଁ ଖୋଲୁଛନ୍ତି ମଡ୍ୟୁଲ୍, ତ ମଡ୍ୟୁଲ୍ ଟୋଟାଲ୍ ବ୍ଲାଙ୍କ ଆସୁଛି, ଗୋଟିଏ ଗୋଟିଏ ପେଜ୍ ବ୍ଲାଙ୍କ ଆସୁଛି। ତ ସେ ବ୍ଲାଙ୍କ ସମସ୍ୟାର ସମାଧାନ ଆପଣ କ'ଣ ପାଇଁ କ'ଣ କରିବେ ନା, ନିଷ୍ଠା ଆପ୍କୁ ପ୍ରଥମେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିଦେବେ ଏବଂ ଆପଣଙ୍କର ଯେଉଁ PDF reader ଅଛି, PDF ରିଡର୍କୁ ମଧ୍ୟ ଆପଣ ଯେଉଁ ମୋବାଇଲର PDF reader ଆପଣଙ୍କର ଇନଷ୍ଟଲ୍ ହୋଇଅଛି, ତ ସେ PDF ରିଡର୍କୁ ମଧ୍ୟ ଆପଣ କ'ଣ କରିବେ ନା ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଏଇ ଦୁଇଟି ଅପଡ଼େଟ୍ କରିଦେବେ। ଦୁଇଟି ଅପଡ଼େଟ୍ କରିବେ ତ ପ୍ରଥମେ ଆପଣ ଦୀକ୍ଷା ଆପ୍କୁ ଅପଡ଼େଟ୍ କରିବେ, ଏହାପରେ PDF ରିଡର୍କୁ ଅପଡ଼େଟ୍ କରିବେ। ଏହାପରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି ସମାଧାନ ନ ହେଉଛି, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ତ ଆମେ ବହୁତ ସାର୍ ଦିଦିମାନଙ୍କର ଏଥିରେ ଏଭଳି ସଲ୍ଭ କରିଛୁ। ତ ସେ ସମ୍ବନ୍ଧରେ ଏକ ଭିଡ଼ିଓ ଆସନ୍ତା ଆଗରେ ଆସିବ। ତ ଆମେ କେତେ ମାତ୍ରାରେ ସଲ୍ଭ କରିଛୁ, ଆମେ ପ୍ରମାଣ ସହ ଆପଣଙ୍କୁ ଦେଖେଇବୁ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏହି PDFଟି ଆବଶ୍ୟକ ହେଉଛି, ଆପଣଙ୍କର ଆବଶ୍ୟକ, ତାହେଲେ ନିଶ୍ଚିତ ଭାବରେ ନିଷ୍ଠା PDF କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ ନେଇଯିବେ। ତ ନିଶ୍ଚିତ ଆପଣଙ୍କୁ ଲେଖିବାକୁ ପଡ଼ିବ କମେଣ୍ଟରେ ନିଷ୍ଠାର PDF, ନିଷ୍ଠା PDF। ତ ନିଷ୍ଠା PDF ଆପଣ ଲେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଏ PDF ଆପଣ ସେଇଠୁ ହିଁ ନେଇଯିବେ। ତ ଆଜି ପାଇଁ ଥିଲା ଖବର ଏତିକି, ଅର୍ଥାତ୍ ଆପଣଙ୍କ ପାଇଁ ଆମର ଯେଉଁ ଏ ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।